ଜଣ ଶିକାରୀ ଗିରଫ ହେଇଛନ୍ତି, କୋଉ ଘଟଣା ଗିରଫ ହେଇଛନ୍ତି ଆଉ କ'ଣ କ'ଣ ସବୁ ଘଟଣା ସବୁ?
ନାଇଁ, ଗୋଟେ ଜଣ ଗିରଫ ହେଇଛନ୍ତି। ତାଙ୍କର ନାମ ଅଛି ଶ୍ରୀ ରମେଶ ଭେଙ୍ଗରା। ସେ ଆକ୍ଚୁଆଲି ସମ୍ବଲପୁର ଲୋକ ଅଛନ୍ତି और ତାଙ୍କର ଆକ୍ଚୁଆଲି ଗିରଫ ହେଇଛି ୱାଇଲ୍ଡ ଲାଇଫ ଅଫେନ୍ସ ପାଇଁ, जो कि माने कि रेड हैंडेडली, मतलब कि पकड़ा गया वहाँ पे ସେ ଏରିଆରେ। ସେମାନେ ଆକ୍ଚୁଆଲି ଇଏ ଫ୍ରେଶଲି କଟ୍ ଚୌସିଂଘା ମୁଣ୍ଡ मतलब ତାଙ୍କର ସାମ୍ନାରେ ଡାଇରେକ୍ଟଲି ସିଜ୍ ହେଇଥିଲା और ପାଖାପାଖି 4 କେଜି ଫ୍ରେଶଲି କଟ୍ ମିଟ୍, जो ଆମେ ସସ୍ପେକ୍ଟ କରୁଛୁ ଏ ଆମର ସିଡ୍ୟୁଲ୍ 1 ୱାଇଲ୍ଡ ଆନିମାଲ ଅଛି ଚୌସିଂଘା, ତାଙ୍କର ଥିବ। और ବି ସିଜର ହେଇଛି और ତାଙ୍କର जो ବି ଇଣ୍ଟ୍ରୋଗେସନ ହେଲା, ସେ ହିସାବରେ 8 ଜଣ ତାଙ୍କର ଟିମ୍ରେ ଥିଲେ ଗ୍ରୁପ। ତ ମାନେ ଗୋଟେ ଏବେ ଆରେଷ୍ଟ ହେଲା और ଆଠ ମାନେ ଏବେ ଫରାର ଅଛନ୍ତି। और ଏବେ ଆମେ ଫର୍ଦର ଟ୍ରାଏ କରୁଛୁ और ତାଙ୍କୁ ଆରେଷ୍ଟ କରିକେ ଫରୱାର୍ଡ କରାଯାଇଛି ଆଜି। और ମେନ୍ ପ୍ରୋବ୍ଲେମ ଜିନିଷ ହେଲା କି ସେମାନେ ବିନା ପରମିସନରେ ଆମର ଡୋଙ୍ଗା ଆର୍ଏଫ୍, जो କି ସୁଡ୍ରୁକମ୍ପା ରେଞ୍ଜରେ ଅଛି, ସେ ଆର୍ଏଫ୍ ଭିତରେ ପଶିକେ ଶିକାର କରିଛନ୍ତି। और वहाँ से ସେମାନେ ବେସିକାଲି ସେମାନେ जो एक्सेप्ट କଲେ ଇଣ୍ଟ୍ରୋଗେସନରେ, ସେ ଅଛି କି ଗୋଟେ Schedule 3 wild animal barking deer का ଶିକାର କଲେ और ଗୋଟେ ଆମର ଚୌସିଂଘା ଶିକାର ହେଲା, जो कि शेड्यूल 1 प्रोटेक्टेड स्पीसीज ଅଛି और ହନୁମାନ ଲଙ୍ଗୁର, जो कि Schedule 2 wild animal protected species ଅଛନ୍ତି एज पर जो हमारा वाइल्ड लाइफ प्रोटेक्शन एक्ट ଅଛି। ତ ଏତିକି। और भी मटेरियल ତାଙ୍କର ପାଖରେ ସିଜ୍ ହେଇଛି, जैसे कि ନେଟ୍ ମାନେ ଜାଲା जो इस्तेमाल କରିଛନ୍ତି ସେଥିପାଇଁ ସେ ଆମର 4 ନମ୍ବର ସିଜ୍ ହେଇଛି और जो कि କୁଲ୍ହାରୀ 15 ନମ୍ବର ସିଜ୍ ହେଲା और ନାଇଫ୍ସ ତାଙ୍କର ପାଖରେ 4 ନମ୍ବର ସିଜ୍ ହେଇଛି और मतलब ଗୋଟେ ନାଇଫ୍ ଉପରେ ବ୍ଲଡ୍ ବି ଥିଲେ। और डायरेक्ट साइट से ସେମାନେ मतलब जो हमारा ଗୋଟେ ଜଣ ଅଛନ୍ତି, ତାଙ୍କୁ ଆରେଷ୍ଟ किया, ତାଙ୍କୁ ଡିଟେନ୍ କିଆଗଲା, क्योंकि ସେ ଡାଇରେକ୍ଟଲି ରେଡ୍ ହ୍ୟାଣ୍ଡେଡଲି ସେ ଏରିଆରେ ଥିଲେ। और
କେତେ ଜଣ ସମ୍ପୃକ୍ତ ଥିଲେ ତା ଭିତରେ?
जो कि ଆମର ଇଣ୍ଟ୍ରୋଗେସନ ହେଲା, ସେ ବେସିସ୍ କରିକେ ଆମେ କହିପାରିବେ ସେମାନେ ଆକ୍ଚୁଆଲି ହ୍ୟାବିଚୁଆଲ ଅଫେଣ୍ଡର ଅଛନ୍ତି। ବୁଲାବୁଲି କରିକେ ଅଲଗା ଅଲଗା ଜାଗାକୁ ଯାଆନ୍ତି और ବିନା ପରମିସନରେ ରିଜର୍ଭ ଫରେଷ୍ଟ और ଭିତରେ ପଶିକେ ସେମାନେ ଶିକାର କରନ୍ତି। और जो ତାଙ୍କର ଇଣ୍ଟ୍ରୋଗେସନ ସେ ବାହାରିଲେ କି ସେମାନେ ପ୍ରପରଲି ଜାଣିଛନ୍ତି କି କେମିତି ଶିକାର ହଉ, क्योंकि ବହୁତ ବड़ा ଭଲ୍ୟୁମରେ ମେଟେରିଆଲ ସବୁ, ହଣ୍ଟିଂ ମେଟେରିଆଲ ସବୁ ସିଜ୍ ହେଇଛି ବହୁତ ବड़ा ଭଲ୍ୟୁମରେ। ନାଇଁ, ଫାୟାର ଆର୍ମସ ଆମେ ପାଇଲୁ। ନାଇଁ, ସେମାନେ ବେସିକାଲି ପାନିସାଲ ଭିଲେଜ ଫରେଷ୍ଟ ଭିତରେ ଟେଣ୍ଟ କରିକେ ରହୁଥିଲେ, जो कि ଦୁଇଟା ନମ୍ବର ଟାର୍ପୋଲିନ୍ ସିଟ୍ ବି ସିଜ୍ ହେଇଛି। ତ ସେଠି କିଛି ଆମକୁ ସିଆଲି ଫାଇବର ବି ମିଳିଲେ, जो कि ଫ୍ରେଶଲି ଏକ୍ସଟ୍ରାକ୍ଟେଡ ଥିଲା, मतलब एकदम ଜଷ୍ଟ କାଟ के ରଖିଥିଲେ। और हमारो इंटेलिजेंस रिपोर्ट ହିସାବରେ ପେଟ୍ରୋଲିଂ ଟିମ୍ ସେ ଏରିଆରେ କଭର କଲେ और डायरेक्टली रेड हैंडेडली ତାକୁ ଡିଟେନ୍ କିଆଗଲା। ସେମିତି ତ ନାହିଁ କିଛି ବାହାରୁଛି, ବଟ୍ ମେନଲି ଯୋଉ ଜିନିଷ ଅଛି, ସେମାନେ ଆକ୍ଚୁଆଲି ନୋମାଡିକ୍, ମାନେ ବୁଲାବୁଲି କରୁଛନ୍ତି और ତାଙ୍କର ଆକ୍ଚୁଆଲି ନିୟମିତ ଏମିତି ଇନକ୍ଲାଇନେସନ୍ ଅଛି। ସେମାନେ ବୁଲାବୁଲି କରିବେ, मतलब ନିରନ୍ତର ବୁଲାବୁଲି କରିବେ, ତାଙ୍କର ଫିକ୍ସ ଟାଇମିଂ ଥିବ और ଅଲଗା ଅଲଗା ଜାଗା ଯାକେ ସେମାନେ କରୁଛନ୍ତି और मतलब ତାଙ୍କର ଟେମ୍ପୋରାରୀ ଷ୍ଟେ ରହୁଛି।
ପେଟ୍ରୋଲିଂ ଷ୍ଟ୍ରିକ୍ଟ ହବ କି ଆଉ?
ନାଇଁ, ପେଟ୍ରୋଲିଂ ଆମର ଷ୍ଟ୍ରିକ୍ଟ ଅଛି ଆଉ ଫାୟାରକୁ ଆମେ ଦୃଷ୍ଟିରେ ରଖିକେ ଆମର ଏବେ ଆମର ଡେ और ନାଇଟ୍ ସମସ୍ତ ପେଟ୍ରୋଲିଂ ଚାଲିଛି ସମସ୍ତ ଡିଭିଜନ ଭିତରେ। और ପେଟ୍ରୋଲିଂ ଏବେ और ଇମ୍ପୋର୍ଟାଣ୍ଟ ଏ ପାଇଁ ବି ଅଛି କି ଏବେ ଆମର ଫାୟାର ସିଜନ ଅଛି, ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ କି ପେଟ୍ରୋଲିଂ ସମୟରେ ହିଁ ଅର୍ଲି ଷ୍ଟେଜ୍ ଅଫ୍ ଫାୟାର ଆମେ ତାକୁ ଲିଭାଇ ପାରୁ। ଭିଏସ୍ଏଫ୍ ପାଇଁ ରିପିଟ୍ କର।
ଆପଣଙ୍କ ପ୍ରତି ଗାଁରେ ଗୋଟେ ଗୋଟେ କରିକି ରହୁଛନ୍ତି, ବଣ ଜଗୁଛନ୍ତି, ତଥାପି ଏଗୁଡ଼ା ସବୁ କେମିତି ହଉଛି ଆପଣଙ୍କ ପାଟ୍ରୋଲିଂ? ତଥାପି ଏ
ନାଇଁ, ଆମେ କହିବାନି ନା ସବୁ ଲୋକ ଭଲ ଇଣ୍ଟେନସନରେ ୟା मतलब जो भी ମେନ୍ ଜିନିଷ ଏଇ ହେଇଛି, ଅଗର ଇ ଯେବେ ବି ହବ, ଆମେ ଷ୍ଟ୍ରିକ୍ଟଲି ତାକୁ ଆଇଡେଣ୍ଟିଫାଇ କରିକି ଆମେ ଆକ୍ସନ୍ ନେବୁ।